ଏକଦମ ମସାଲେଦାର ଗାଢ଼ା ଏ ସୋୟାବିନ ତରକାରୀକୁ ଏମିତି ଉପାୟରେ ଥରେ ଆପଣମାନେ ବନେଇ ନେବେ ନା, ଗ୍ୟାରେଣ୍ଟି ଦେଇକି କହୁଛି, ବାର ବାର ଏମିତି ବନେଇବାକୁ ହିଁ ଚାହିଁବେ। ଆଉ ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କୁ ତ ଏଇ ରେସିପି ନନଭେଜ୍ ଭଳି ଲାଗିବ, ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି ବି ସେମାନଙ୍କ ପାଇଁ ରେସିପି ଏକଦମ ସ୍ପେଶାଲ୍ ବନିଯିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସୋୟାବଡ଼ିର ଏଇ ଟେଷ୍ଟି ରେସିପିକୁ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ 2ରୁ 3 ଗ୍ଲାସ୍ ପାଣି ଦେଇକି ଗୋଟେ ଡେକ୍ଚିରେ ଗରମ କରିବା ପାଇଁ ବସେଇଛି। ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଆଉ ଏବେ ଆମେ ଦେବା ଏଥିରେ ସୋୟାବଡ଼ି ବା ନ୍ୟୁଟ୍ରେଲା ବା ସୋୟା ଚଙ୍କ୍ସ ବା ମିଲ୍ ମେକର୍। ତ ଏଇଟା ମୁଁ ନେଇଛି 100 ଗ୍ରାମର, ଆପଣମାନେ କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ ନିଜ ହିସାବରେ। ତ ଆକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଅଧିକ ସମୟ ଫୁଟାଇବା ଦରକାର ନାହିଁ, କେବଳ ଗୋଟେ ଫୁଟା। ତ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆଉ ଏବେ ଆମେ ଏଇ ଯେଉଁ ବଡ଼ି ଗୁଡ଼ାକୁ ଗୋଟେ ଜାଗାକୁ ଛାଣି ନେବା। ଗରମ ପାଣିରୁ ସୋୟାବଡ଼ିକୁ ଛାଣି ନେଇ ଆସିଲା ପରେ ଆମେ ନର୍ମାଲ ପାଣି ଦେଇକି 3-4 ଥର ଆଉଥରେ ଧୋଇ ନେବା। ଧୋଇକି ନେଇ ଆସିଲା ପରେ ଆମେ ସୋୟାବଡ଼ିକୁ ଚିପୁଡ଼ି ଦେବା ଭଲ ଭାବରେ ଆଉ ଗୋଟେ ଜାଗାରେ ସବୁ ରଖିବା। ତ ଚେଷ୍ଟା କରିବେ ଏଇ ଯେଉଁ ସୋୟାବଡ଼ିରେ କମ୍ ସେ କମ୍ ପାଣି ଯେମିତି ରହିବ। ସୋୟାବଡ଼ିକୁ ଚିପୁଡ଼ିକି ଗୋଟେ ଜାଗାରେ ରଖିଛି, ତ ଆକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ଏବେ ଗୋଟେ ମସଲାଟେ ବନେଇବା। ତ ମସଲା ପାଇଁ ନେଇଛି ଗୋଟେ ମିକ୍ସିଂ ଜାର୍, ଆଉ ସେଥିରେ ଦେବା 2ଟା କଞ୍ଚା ଲଙ୍କା, ରାଗ କେତେ ଖାଇବେ ନେବେ। ଆଉ ଏଇଠି 14ରୁ 15 କୋଲା ରସୁଣ, ଆଉ ଆମର 1 ଇଞ୍ଚର କଟା ହେଇଥିବା ଅଦା, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ନେବା। ତ ଏତିକି ଜିନିଷ ଦେଇକି ଆମେ ପାଣି ଦେବାନି, ଏଇଭଳି ହିଁ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ବଟା ମସଲାକୁ ଏବେ ଗୋଟେ ଜାଗାରେ ରଖିକି ଆକୁ ସାଇଡ଼୍ରେ ରଖିଦେବା। ଏପଟେ ଆମେ ସେ ବଡ଼ିରେ ଦେଇଦେବା କଟା ହେଇଥିବା କଞ୍ଚା ଆଳୁ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଛୋଟ ଛୋଟ କରି କାଟିକି ଧୋଇକି ନେଇଛି। ଆଉ ଏ ଦେବା ଏଥିରେ ଆମେ ଅଧା ଚାମଚର ହଳଦୀ ଗୁଣ୍ଡ, ତା ସହିତ ଆମେ ଦେଇଦେବା ଏଠି ଅଧା ଚାମଚର ଲୁଣ, ଆଉ ବଢ଼ିଆ ଟିକେ କଲର୍ ଆଣିବା ପାଇଁ ଅଧା ଛୋଟ ଚାମଚ ଦେଇଦେବା ଆମେ କାଶ୍ମୀର ରେଡ଼୍ ଚିଲି, ଆଉ ଦେଇଦେବା 2 ବଡ଼ ଚାମଚ ବେସନ। ବେସନ ଜାଗାରେ ଆପଣମାନେ ଏଠି କର୍ଣ୍ଣଫ୍ଲୋର୍ ବି ନେଇପାରିବେ ବା ଆରାରୋଟ୍ ପାଉଡ଼ର ବି ନେଇପାରିବେ। ଆଉ ଯେଉଁ ମସଲା ପେଷ୍ଟ ବନେଇଥିଲେ ସେଇଥିରୁ ଗୋଟେ ଚାମଚ ଆମେ ଏଥିରେ ଦେଇଦେବା ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ପାଣିର ବିଲକୁଲ ବି ବ୍ୟବହାର କରିବେ ନାହିଁ ଏଠି। ସୋୟାବଡ଼ିକୁ ଚିପୁଡ଼ିଲା ପରେ ବି ସେଥିରେ ହାଲକା ହାଲକା ଟିକେ ପାଣି ରହିଯାଇଥାଏ, ସେଇ ପାଣିରେ ହିଁ ଆମର ଏଇ ବେସନଟା ଭଲ ଭାବରେ ଗୋଳେଇ ହେଇଯିବ। ତ ଏଇଠି ଆପଣମାନେ ବେଶୀ ବେସନ ପକାଇବେନି, କେବଳ ଏତିକି ପକାଇବେ ବେସନ ଯେମିତିକି ଆମର ସୋୟାବଡ଼ି ଆଉ ଆଳୁ ଉପରେ ହାଲକା ଗୋଟେ ପତଳା କୋଟିଂଟେ ଲାଗିବ, ବାସ୍ ସେତିକି ଦରକାର। ତ ଗୋଳେଇ ହେଇଗଲା। ଏବେ ନେଇକି ଆମେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇକି ଗରମ କରିଛି। ତେଲ ଗରମ ହେଇଗଲା ପରେ ଆମେ ସୋୟାବଡ଼ି ଆଳୁକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଏସବୁକୁ ଏପଟ ସେପଟ କରିକି କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ହାଲକା ହାଲକା କଲର୍ ଯେମିତି ଆଳୁ ଆଉ ସୋୟାବଡ଼ି ଉପରେ ଆସିଯିବ ସେଇ ପର୍ଯ୍ୟନ୍ତ ହିଁ ଭାଜିବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା, ହାଲକା ହାଲକା କଲର୍ ବି ଆସିଯାଇଛି। ବାସ୍, ଏବେ କ'ଣ କରିବା, ଏଇ ଯେଉଁ ଆଳୁ ଆଉ ବଡ଼ିକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ସୋୟାବଡ଼ି ଆଉ ଆଳୁ ଯେଉଁ ଭାଜିଥିଲେ ତାକୁ ପ୍ଲେଟ୍କୁ ବାହାର କରିଦେଇଛି। ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ସେଇ ସେମ୍ କଡ଼େଇ ନେଇଛି, ସେଇଥିରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଲମ୍ବା ଲମ୍ବା କରି କାଟି ନେଲା ପରେ ତା'ର ଲେୟାର୍ସ ଗୁଡ଼ାକ ବାହାର କରିଦେଇଛି। ଏକଦମ ପତଲା କରିକି ଏଠି ମୁଁ କାଟିକି ନେଇଛି ପିଆଜ। ପିଆଜକୁ ଦେଇଦେବା ଆଉ ଆକୁ ଆମେ ଭାଜିବା। ସେଇ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ କି ଟିକେ କଲର୍ ଚେଞ୍ଜ ନ ହେଇଯାଇଛି। ବେଶୀ ଭାଜିବା ଦରକାର ନାହିଁ, ପ୍ରଥମରୁ ଟିକେ ଭାଜିବା। ତ ଦେଖନ୍ତୁ, ହାଲକା ଟିକେ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ବାସ୍, ଏଇଭଳି ହେଇଗଲେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ନେଇଛି ଏଠି ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଆଉ ଏଇଠି ନେଇଛି 15ରୁ 16ଟା ଆମର ଗୋଲମରିଚ, ଆଉ ନେଇଛି ଗୋଟେ ବଡ଼ ଅଳେଇଚ, 2ଟା ନେଇଛି ଗୁଜୁରାତି, ଗୋଟେ ନେଇଛି ଷ୍ଟାର ଫୁଲ, ଆଉ ତା ଛଡ଼ା ଏଇଠି ଦେଖନ୍ତୁ ଅଧା ଖଣ୍ଡ ନେଇଛି ଜାବିତ୍ରୀ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି 1/4 ଜାଇଫଳ, ଗୋଟେ ଛୋଟ ସାଇଜ୍ର ଜାଇଫଳର ଅଧାର ଅଧା ଏଠି ମୁଁ ନେଇଛି। ବେଶୀ ପକାଇବିନି, ପିତା ଲାଗିବ ଟେଷ୍ଟ। ଆଉ ତା ଛଡ଼ା ଏଇଠି ମୁଁ ନେଇଛି 8ଟାରୁ 9ଟା ଆମର ଲବଙ୍ଗ, ଆଉ ନେଇଛି ଛୋଟ 2 ଖଣ୍ଡ ଡାଲଚିନି। ବାସ୍, ଏତିକି ଆମେ ଗୋଟା ମସଲା ଦେବା।
ଆ ଛଡ଼ା ଆମେ କୌଣସି ଏକ୍ସଟ୍ରା ମସଲା ବ୍ୟବହାର କରିବା ନାହିଁ ବା ଗରମ ମସଲା ବି ବ୍ୟବହାର କରିବା ନାହିଁ। ତ ଏସବୁ ଜିନିଷକୁ ଦେଇକି ଆମେ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଧ୍ୟାନ ରଖିବେ, ବେଶୀ ପୋଡ଼ିବେନି। ତ ଆପଣମାନେ ଭାବୁଥିବେ, ଏଇସବୁ ଗୋଟା ମସଲା ପିଆଜ ଦେବା ପୂର୍ବରୁ ତ ପକାଇ ପାରିଥାନ୍ତେ। ଯଦି ଆମେ ଏଇ ଗୋଟା ମସଲା ଗୁଡ଼ାକ ପୂର୍ବରୁ ପକାଇଥାନ୍ତେ ନା, ଅଧିକ ଜଳି ଯାଇଥାନ୍ତା। ତ ଏଠି ଦେଖନ୍ତୁ, ଏଇଭଳି କଲର୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏଇ ଯେଉଁ ମସଲା ସବୁକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼ରେ ରଖିଦେବା। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଗ୍ୟାସ୍ ଉପରେ ସେଇ ସେମ୍ କଢ଼େଇ ମୁଁ ନେଇଛି ଆଉ ସେଥିରେ ଆମେ ଗୋଟେ ଛୋଟ ଚାମଚ ତେଲ ଦେବା, କାହିଁକିନା ପିଆଜକୁ ଆମେ ତେଲରେ ସବୁ ଭାଜିକି ମସଲା ନେଇଛନ୍ତି ନା, ବେଶୀ ତେଲ ଦେବା ଦରକାର ନାହିଁ, କମ୍ ତେଲ ଦେବା। ଏଥିରେ ଆମେ ଅଧା ଛୋଟ ଚାମଚ ଜିରା ଦେଇଦେବା, 2ଟା ତେଜପତ୍ର ଦେଇଦେବା ଆଉ ଆକୁ କିଛି ସେକେଣ୍ଡ ପାଇଁ ଭାଜିବା। ଭାଜି ହେଇଗଲା ପରେ ଆମର ଯେଉଁ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାର ବଟାକୁ ଏଇଠି ଦେଇଦେବା। ତ ଆକୁ ଗୋଳେଇ ନେବା ଆଉ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଟିକେ ଯେତେବେଳେ ଭାଜି ହେଇଯିବ, ଏସବୁ କଞ୍ଚା ସ୍ମେଲ୍ ଚାଲିଯିବ, ସେତେବେଳେ କ'ଣ କରିବା? ଏଥିରେ କିଛି ଗୁଣ୍ଡ ମସଲା ପକାଇବା, ଯେମିତିକି ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଏଇଠି ଦେଇଦେବା ଆମେ କଲର୍ ପାଇଁକା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ତା ଛଡ଼ା ଭଲ ଫ୍ଲେଭର୍ ଆଣିବା ପାଇଁ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା କସୁରୀ ମେଥି। ଆଉ ଏବେ ଆମେ ଏଥିରେ 4ରୁ 5 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ପାଣି ଟିକେ ଦେଇଦେଲେ ମସଲାଟା ତଳୁ ଲାଗିବନି। ତ ଏଇଭଳି ଭାବରେ ଏପଟ ସେପଟ କରିକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେତେବେଳେ ଟିକେ କଷି ହେଇଯିବ, ମସଲାକୁ ଗୋଟେ ଥର ଗୋଳେଇ ନେବା। ତାପରେ ଆମର ଯେଉଁ ପିଆଜ ଗୋଟା ସବୁ ମସଲାକୁ ଭାଜିକି ପେଷ୍ଟ ବନେଇଥିଲେ ନା, ସେଇ ମସଲାକୁ ଏଇ ସମୟରେ ହିଁ ଆମେ ଦେଇଦେବା। ମସଲା ସହିତ ଆମେ ଆଉ ଅଧା ଗିନା ପାଣିକୁ ସେ ଜାର୍ରେ ଦେଇକି, ସେ ଜାର୍କୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମସଲାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ମସଲାକୁ ଭଲ ଭାବରେ କଷିବା ବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯଦି ମସଲା ଶୁଖିଲା ଲାଗୁଥିବ, ଆପଣମାନେ ମଝିରେ ପାଣି ଟିକେ ଟିକେ ଦେଇକି କଷି ପାରିବେ। ତ ଏଇଠି ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ମୁଁ ଆକୁ 5ରୁ 6 ମିନିଟ୍ ହେଲାଣି କଷି ନେଇଛି। ତ ଦେଖିପାରୁଥିବେ, ତେଲ ବି ଚାରି ସାଇଡ଼ରୁ ଛାଡ଼ି ଆସିଲାଣି। ଯେତେ ଭଲ ଭାବରେ ମସଲାଟା କଷି ହେବ, ସେତେ ଟେଷ୍ଟ ଭଲ ଆସିବ ଆଉ ତରକାରୀର କଲର୍ ମଧ୍ୟ ବଢ଼ିଆ ଆସିବ। ତ ଏଇଠି ଆମେ କ'ଣ କରିବା? ଟିକେ ଗୋଳେଇକି ଆମର ଯେଉଁ ସୋୟାବଡ଼ି ଆଳୁକୁ ଭାଜିକି ରଖିଥିଲେ, ତାକୁ ଏଇଠି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ସୋୟାବଡ଼ି ଆଳୁକୁ ମସଲା ସହିତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ସୋୟାବଡ଼ି ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଆଉ ଏବେ ଆମେ କ'ଣ କରିବା? ଗୋଟେ ଥର ମିକ୍ସ କରିଦେଇକି ପାଣି ଆଡ଼୍ କରିବା। ତ ଏଇଠି ଆମେ ଥଣ୍ଡା ପାଣି ଦେବାନି ବିଲକୁଲ ବି, ଦେବା ଗରମ ପାଣି। ଏଇଠି ମୁଁ 2ରୁ 2.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ଆପଣମାନେ କେତେ ଗ୍ରେଭି ରଖିବେ ବା ଝୋଳ ରଖିବେ, ସେଇ ହିସାବରେ ପାଣିକୁ ଦେବେ। ତ ପାଣିକୁ ଦେଇକି ଗୋଳେଇ ନେବା ଆଉ ହାଇ ଫ୍ଲେମ୍ କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ତରକାରୀ ଆମର ଏମିତି ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ କଭର୍ କରିବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ହିଁ ଛାଡ଼ିବା। ହାଇ କରିବେନି ଫ୍ଲେମ୍କୁ, ଏମିତି ଲୋରେ ଛାଡ଼ିଲେ କ'ଣ ହେବ? ବଢ଼ିଆ କଲର୍ ଆସିବ ତରକାରୀରେ ଆଉ ସୋୟାବଡ଼ି ଭିତରକୁ ମଧ୍ୟ ମସଲା ବଢ଼ିଆ ଭାବରେ ଯାଇପାରିବ, ଆଳୁ ବି ବଢ଼ିଆ ଭାବରେ ସିଝିପାରିବ। ତ ଏଇଠି ଦେଖନ୍ତୁ, ପାଖାପାଖି 15ରୁ 17 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ ତରକାରୀର, କେତେ ସୁନ୍ଦର କଲର୍ ଆସିଛି। ଏବେ କିଛି କରିବାର ନାହିଁ। ଶେଷରେ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ଆଉ କୌଣସି ମସଲା ତ ଦେବା ଦରକାର ନାହିଁ, ଆମେ ଆଗରୁ ସବୁ ଦେଇଦେଇଛେ। ଆଉ ଆକୁ ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଏଇଠି ଆମର ମସାଲେଦାର ସୋୟାବିନ୍ର ଏଇ ତରକାରୀ। ବିନା ଦହି, ବିନା କାଜୁ ଚାରମଗଜରେ ଏକଦମ କ୍ରିମି ମସାଲେଦାର ତରକାରୀ ଆମେ ଏଠି ବନେଇକି ରେଡ଼ି କରିଛେ। ତ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି, ଏକଦମ ଲଟପଟିଆ ବାଲା ଗ୍ରେଭି ଅଛି, ଯେଉଁଟାକି ଆପଣମାନେ ରୁଟି, ଭାତ, ପୁରୀ, ପରଟା, ନାନ୍ ସବୁଥିରେ ଖାଇପାରିବେ। ତ ଏବେ ଦେଖନ୍ତୁ, ଆଳୁ ଚେକ୍ କରିବା ସିଝିଛି କି ନାହିଁ। ବଢ଼ିଆ ଭାବରେ ଆଳୁ ସିଝି ଯାଇଛି, ରେଡ଼ି ହେଇଗଲା। ଆପଣମାନେ ଏଇ ଉପାୟରେ ସୋୟାବିନ୍କୁ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।